ନମସ୍କାର ବନ୍ଧୁମାନେ। ବନ୍ଧୁମାନେ, କେବେ ଯଦି ଆପଣଙ୍କୁ ଜୀବନର ପରିସ୍ଥିତି ଉପରେ କାନ୍ଦିବାର ଅଛି, ତ ଗୋଟେ ଥର ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନ ଉପରେ ନଜର ଜରୁର ପକାନ୍ତୁ, କାନ୍ଦିବା ବନ୍ଦ କରିଦେବେ ଆପଣ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଆପଣ କିଏ ବି ହୁଅନ୍ତୁ, ସଂସାରକୁ ଆସିଛନ୍ତି ତ ଯେତେବେଳେ ପର୍ଯ୍ୟନ୍ତ ଜୀବନ ଅଛି ଆପଣଙ୍କୁ ସଂଘର୍ଷ କରିବାକୁ ହିଁ ପଡ଼ିବ। ଚାହେ ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ ୟା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ହୁଅନ୍ତୁ। ବନ୍ଧୁମାନେ, ମାନବ ଅବତାର ନେଇ ପରମାତ୍ମା ବି ସାଂସାରିକ ଚୁନୌତିରୁ ବଞ୍ଚି ପାରିନାହାନ୍ତି, ପରନ୍ତୁ ଭଗବାନ ଶ୍ରୀକୃଷ୍ଣ କେବେ କୌଣସି କଥାର ଅସ୍ୱୀକାର କରିନାହାନ୍ତି। ପ୍ରତ୍ୟେକ ପରିସ୍ଥିତିକୁ ଜିଇଛନ୍ତି ଆଉ ଜିତିଛନ୍ତି। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପରିସ୍ଥିତି ଠାରୁ ଦୂରେଇ ଯାଆନ୍ତୁ ନାହିଁ, ତା ସାମ୍ନାରେ ହିମ୍ମତ ରଖିକି ଠିଆ ହୋଇଯାଆନ୍ତୁ। କାହିଁକି ନା କର୍ମ କରିବା ହିଁ ମାନବ ଜୀବନର ପ୍ରଥମ କର୍ତ୍ତବ୍ୟ ହୋଇଥାଏ। ବନ୍ଧୁମାନେ, ଆମେ କର୍ମରେ ହିଁ ମୁସ୍କିଲ କି ଜିତିପାରିବା। ଜୀବନରେ ପ୍ରତ୍ୟେକ ବ୍ୟକ୍ତିର ନିଜର କିଛି ନା କିଛି କର୍ତ୍ତବ୍ୟ ଜରୁର ହୋଇଥାଏ, ଯେଉଁଥିରେ ତାକୁ ନିଜ ଜୀବନରେ ଚାହାନ୍ତୁ ବା ନ ଚାହାନ୍ତୁ କରିବାକୁ ହେବ। ଫିର୍ ଚାହେ ମାତା ପିତାଙ୍କ ନିଜର ସନ୍ତାନଙ୍କ ପ୍ରତି ହେଉ ୟା ଫିର୍ ସନ୍ତାନର ମାତା ପିତାଙ୍କ ପ୍ରତି ହେଉ। ଏମିତି ହିଁ ଆମେ ନଗରୀଠୁ ନେଇକି ଦେଶର ବଡ଼ ବଡ଼ ପଦ ଉପରେ ବସିଥିବା ଲୋକଙ୍କର ବି ନିଜର ଗୋଟେ କର୍ତ୍ତବ୍ୟ ହୋଇଥାଏ। ବନ୍ଧୁମାନେ, କିଛି ଲୋକ ନିଜର କର୍ତ୍ତବ୍ୟର ପାଳନ ନିଜର ଇଚ୍ଛାରେ, ନିଜର ଜିମ୍ମେଦାରୀକୁ ବୁଝିକି କରିଥାନ୍ତି, ତ ସେଇଠି କିଛି ନାକେଦମ ହେଇ ଆସିକି ନିଜ କର୍ତ୍ତବ୍ୟର ନିର୍ବାହନ କରିଥାଏ। ବନ୍ଧୁମାନେ, ଜୀବନରେ କର୍ତ୍ତବ୍ୟର ଭାବନା ବିନା କାମ କରିବା ଭୋକ ବିନା ଖାଦ୍ୟ ଖାଇବା ଭଳି ହୋଇଥାଏ। ଏମିତିରେ ମଣିଷକୁ ନିଜର ଯାହା ବି କର୍ତ୍ତବ୍ୟ ହୋଇଥାଏ, ତାକୁ ଖୁବ୍ ମନରେ କରିବା ଉଚିତ। ବନ୍ଧୁମାନେ, କେତେଥର ଅସଫଳତା କାରଣରୁ ଆମେ ନିଜକୁ ବହୁତ ଛୋଟ ମେହସୁସ କରିବାକୁ ଲାଗିଥାନ୍ତି, ଆଉ ଯାହାଦ୍ୱାରା ଆମେ ଉଦାସ ଆଉ ପରିଶାନ ରହିବାକୁ ଲାଗିଥାନ୍ତି। ଏମିତିରେ ଏକଥା ସବୁବେଳେ ଆପଣଙ୍କ ଧ୍ୟାନରେ ରଖିବାକୁ ହେବ କି ଯଦି ଆପଣଙ୍କ ସ୍ୱପ୍ନକୁ ପୂରା କରିବାର ଅଛି, ତ ଏଥିପାଇଁ ଆପଣଙ୍କୁ ସଂଘର୍ଷର ସାମ୍ନା କରିବାକୁ ହିଁ ପଡ଼ିବ। ଏଥିପାଇଁ ଆପଣଙ୍କ ହାରିବାରେ କେବେ ବି ହିମ୍ମତ ହାରନ୍ତୁ ନାହିଁ ଆଉ ସ୍ୱପ୍ନ ପୂରା ହେବା ପାଇଁ ଚେଷ୍ଟା କରି ଚାଲନ୍ତୁ। ବନ୍ଧୁମାନେ, ଅସଫଳତା ଯୋଗୁଁ ମଣିଷର ଆତ୍ମବିଶ୍ୱାସ କମ୍ ହୋଇଯାଇଥାଏ। ଏମିତିରେ ଆପଣଙ୍କ ନିଜ ଉପରେ ଭରସା ରଖିବା ଉଚିତ। ଆପଣ ବି ଏ କଥାକୁ ବୁଝନ୍ତୁ କି ଆପଣ କେଉଁଠି ଭୁଲ କରିଛନ୍ତି, ଫିର୍ ଭୁଲରୁ ଶିଖନ୍ତୁ ଆଉ ପୁଣି ଥରେ ଚେଷ୍ଟା କରନ୍ତୁ। ଫିର୍ ଦେଖିବେ ଆପଣଙ୍କୁ ସଫଳତା ଜରୁର ହାସଲ ହେବ। ବନ୍ଧୁମାନେ, କୌଣସି କାମରେ ୟା ଜୀବନରେ କୌଣସି ବି ରାସ୍ତା ଉପରେ ଅସଫଳତା ହେବା ପରେ ଆପଣଙ୍କୁ ନିଜ ଭିତରେ ଗୋଟେ ବଦଲାव ଜରୁର ମେହସୁସ ହେବ, ପରନ୍ତୁ ଏ ବଦଲାव ଭଲ ଆଉ ଖରାପ ଏ ଦୁଇଟି ହୋଇପାରେ। ଏଥିପାଇଁ ଯଦି ଆପଣଙ୍କ ଭିତରେ କୌଣସି ପ୍ରକାରର ଖରାପ ବଦଲାव ଆସେ, ତ ତାକୁ ତୁରନ୍ତ ସେଇଠି ରୋକି ଦିଅନ୍ତୁ ଆଉ ଭଲ ବଦଲାवର ସଞ୍ଚାର ନିଜ ଭିତରେ ହେବାକୁ ଦିଅନ୍ତୁ। ବନ୍ଧୁମାନେ, ହାରିଯିବା ପରେ ମେହସୁସ ହେବା ବାଲା ଇଏ ବଦଲାव ଆପଣଙ୍କ ଜୀବନରେ ଆସିବାକୁ ଯାଉଛି, ଆଉ କଠିନ ସମୟ ପାଇଁ ତେୟାର କରନ୍ତୁ। ବନ୍ଧୁମାନେ, ଯଦି ଆପଣ ବାସ୍ତବରେ ଗୋଟେ ସଫଳ ମଣିଷ ବନିବାକୁ ଚାହାନ୍ତି, ତ ଆପଣଙ୍କୁ ଏଇ କଥାର ଖାସ୍ ଧ୍ୟାନ ରଖିବାକୁ ହେବ କି ଆପଣଙ୍କୁ କେବେ ବି ପଛକୁ ବୁଲିକି ଦେଖିବାର ନାହିଁ। ସିର୍ଫ ଆପଣଙ୍କ ଠୋକର ଆଉ ଭୁଲରୁ ଶିଖନ୍ତୁ ଆଉ ଆଗକୁ ବଢ଼ନ୍ତୁ, ଆଉ ତା ସହିତ ଇମାନଦାରୀର ରାସ୍ତା କେବେ ବି ଛାଡ଼ନ୍ତୁ ନାହିଁ। ଏକଥା ସତ୍ୟ ଅଟେ କି ଯେଉଁ ଲୋକ କେବେ ବି ହିମ୍ମତ ହାରନ୍ତି ନାହିଁ, ତାଙ୍କୁ ସଫଳତା ଜଲ୍ଦି ମିଳିଥାଏ। ଯଦି ଆପଣ ବି ଆପଣଙ୍କର ଲକ୍ଷ୍ୟର ପାଖକୁ ଜଲ୍ଦି ପହଞ୍ଚିବାର ଅଛି, ତ ନିଜକୁ ପ୍ରତ୍ୟେକ ମୁସ୍କିଲ ଆଉ କଠିନ ପରିସ୍ଥିତି ପାଇଁ ତେୟାର ରଖନ୍ତୁ। ବନ୍ଧୁମାନେ, କେତେ ବି ମୁସ୍କିଲ ହାଲତ ହେଇଥାଉ, ଘବରେଇ ଯିବା ବିଲକୁଲ ବି ଉଚିତ ନୁହେଁ। ଏକଥା ବି ସତ୍ୟ ହୋଇଥାଏ। ଅସଫଳତା ହେବା ପରେ ମନରେ ନକାରାତ୍ମକତା ବିଚାର ଆସିବା ସାଧାରଣ କଥା, ପରନ୍ତୁ ଆମେ ସେଇ ବିଚାରକୁ ନିଜ ଉପରେ ଅଭ୍ୟାସରେ ପକାଇଦେବା ବିଲକୁଲ ବି ଉଚିତ ନୁହେଁ। ବନ୍ଧୁମାନେ, ଅସଫଳତା ହେବା ପରେ ବି ଯେଉଁ ଲୋକ ସକାରାତ୍ମକ ଚିନ୍ତାଧାରା ରଖିଥାନ୍ତି, ସେଇ ଲୋକଙ୍କୁ ସଫଳତା ଜରୁର ମିଳିଥାଏ। ଲକ୍ଷ୍ୟ ପ୍ରାପ୍ତି ପାଇଁ ସବୁଠୁ ଜରୁରୀ କଥା ତ ଇଏ ହୋଇଥାଏ କି ଆପଣଙ୍କର ପୁରା ଧ୍ୟାନ ନିଜ ଉପରେ ହେବା ଉଚିତ। ବନ୍ଧୁମାନେ, ସବୁବେଳେ ଲୋକେ ଏକଥା ଚିନ୍ତା କରିବାରେ ସମୟ ବର୍ବାଦ କରିଥାନ୍ତି କି ଲୋକେ କ'ଣ କହିବେ। କିଛି ଲୋକଙ୍କୁ ଏ ଚିନ୍ତାଧାରା ଏତେ ପରିଶାନ କରିଦେଇଥାଏ କି ସେ ନିଜ ଉପରେ ଧ୍ୟାନ ଦେବାକୁ ବିଲକୁଲ ହିଁ ଭୁଲି ଯାଇଥାନ୍ତି। ଲୋକଙ୍କ ବିଷୟରେ ଚିନ୍ତା କରିବା ପୂର୍ବରୁ ଆପଣଙ୍କୁ ନିଜ ବିଷୟରେ ଚିନ୍ତା କରିବା ଉଚିତ ଆଉ ଆପଣଙ୍କର ପ୍ରାଥମିକତା ଉପରେ ଧ୍ୟାନ ଦେବା ଉଚିତ। ଆପଣ ଯେତେ ବି ନିଜ ବିଷୟରେ ଚିନ୍ତା କରିବେ, ସେତିକି ହିଁ ଆପଣଙ୍କ ଲକ୍ଷ୍ୟ ପ୍ରତି କେନ୍ଦ୍ରିତ ଆଉ ସମର୍ପି ରହିବେ। ବନ୍ଧୁମାନେ, ସଫଳତାର ମାର୍ଗ ଉପରେ ବ୍ୟକ୍ତିର ଗାଡ଼ି ସେତେବେଳେ ଚାଲିଥାଏ ଯେତେବେଳେ ସେଥିରେ ଲଗନ ଆଉ ଉତ୍ସାହର ଇନ୍ଧନ ହୋଇଥାଏ। ଲଗନ ଏବଂ ଉତ୍ସାହ ଉତ୍ପନ୍ନ ହୋଇଥାଏ ସମର୍ପଣ ଏବଂ ଚାହିଁବାରେ। ସଫଳତାର ପ୍ରଥମ ସୂତ୍ର ଇଏ ହୋଇଥାଏ କି ସଫଳତାର ଚାହିଁବା ଏମିତି ହେବା ଉଚିତ ଯେମିତି ଜୀବନ ପାଇଁ ପ୍ରାଣବାୟୁ ହୋଇଥାଏ। ଏକଥା ପ୍ରତ୍ୟେକ ଲୋକ ଜାଣିଥାନ୍ତି। ସମୟ ନିଜର ଚାଲିରେ ଚାଲିନଥାଏ, ନା ଧୀମା ନା ତେଜ। ବନ୍ଧୁମାନେ, ସମୟ ସେଇମାନଙ୍କ ପାଇଁ ଭଲ ଚାଲିବ ପ୍ରତୀତ ହୋଇଥାଏ ଯିଏ ସମୟରେ ଚାଲିଥାଏ, ପରନ୍ତୁ ସେଇମାନଙ୍କ ପାଇଁ ଖରାପ ଚାଲିଥାଏ ଯିଏ ସମୟର ପଛରେ ଚାଲିଥାଏ, ଯିଏ ତେଜରେ ଦୌଡ଼ିବାକୁ ଚେଷ୍ଟା କରିଥାଏ। ଯେତେବେଳେ ପର୍ଯ୍ୟନ୍ତ ସମୟ ବଡ଼ ବଳବାନ ହୋଇନଥାଏ, ସେତେବେଳେ ପର୍ଯ୍ୟନ୍ତ ସମୟ ଆମର ନିୟନ୍ତ୍ରଣ ବାହାରେ ଚାଲି ରହିଥାଏ। ବନ୍ଧୁମାନେ, ସମୟ ହିଁ ଜୀବନର ପରିଭାଷା ହୋଇଥାଏ, କାହିଁକି ନା ସମୟରେ ହିଁ ଜୀବନ ବନିଥାଏ। ସମୟର ସଦୁପଯୋଗ କରିବା ଜୀବନର ଉପଯୋଗ କରିବା ହୋଇଥାଏ, ଆଉ ସମୟର ଦୁରୁପଯୋଗ କରିବା ଜୀବନକୁ ନଷ୍ଟ କରିବା ହୋଇଥାଏ। ବନ୍ଧୁମାନେ, ସମୟ କାହାର ବି ଅପେକ୍ଷା କରିନଥାଏ, ଆଉ ଅପେକ୍ଷା ବିନା ଘଣ୍ଟା, ଦିନ, ମାସ, ବର୍ଷ ରୂପରେ ନିରନ୍ତର ଅଜ୍ଞାତ ଦିଗକୁ ଯାଇକି ବିଲୀନ ହୋଇ ଚାଲିଥାଏ, ଆଉ ତାପରେ ଶୂନ୍ୟରେ ବିଲୀନ ହୋଇଯାଇଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ସମୟ ବର୍ବାଦ ବିଲକୁଲ ବି କରନ୍ତୁ ନାହିଁ, କାହିଁକି ନା ସମୟରେ ହିଁ ଜୀବନ ବନିଥାଏ। ଏହା ସତ୍ୟ ହୋଇଥାଏ। ବନ୍ଧୁମାନେ, ନିଃସନ୍ଦେହ ସମୟ ଆଉ ସାଗରର ଲହଡ଼ି ଇଏ କାହାର ବି ଅପେକ୍ଷା କରିନଥାନ୍ତି, ପରନ୍ତୁ ଆମର କର୍ତ୍ତବ୍ୟ ହୋଇଥାଏ କି ସମୟର ପୁରାଠୁ ପୁରା ସଦୁପଯୋଗ କରିବା। ବନ୍ଧୁମାନେ, ଭିତରୁ ବହୁତ ସାରା ଲୋକ ସମୟର ବହୁତ ଦୁରୁପଯୋଗ କରିଥାନ୍ତି, ତାକୁ ବ୍ୟର୍ଥ କଥାରେ ନଷ୍ଟ କରି ଚାଲିଥାନ୍ତି।
नहीं तो चैनल को सब्सक्राइब
ପରନ୍ତୁ ଆଶ୍ଚର୍ଯ୍ୟର କଥା ତ ଇଏ ହୋଇଥାଏ କି ସମୟ ହିଁ ଏମିତି ପଦାର୍ଥ ହୋଇଥାଏ ତ ଗୋଟେ ନିଶ୍ଚିତ ମାତ୍ରାରେ ମନୁଷ୍ୟକୁ ମିଳିଥାଏ, ଆଉ ସେତିକି ହିଁ ଅଧିକ ସମୟ କ୍ଷୟ ବି ହୋଇଥାଏ। ଆମ ଭିତରୁ କେତେଜଣ ଲୋକ ଏମିତି ଭାବିଥାନ୍ତି କି ଆମର କେତିକି ସମୟ ଆବଶ୍ୟକ ଆଉ ଉପଯୋଗ୍ୟ କାର୍ଯ୍ୟରେ ଲାଗିଥାଏ, ଆଉ କେତିକି ବୃଥା କାର୍ଯ୍ୟ ଲାଗିଥାଏ। ସହରରେ ବୁଲିବା ଆଉ ମିତ୍ରଙ୍କ ସହ ଗପସପ, ମନୋରଞ୍ଜନ, ଅଳସୁଆ ଆଦିରେ ଆମେ କେତେ ସମୟ ବର୍ବାଦ କରିଥାନ୍ତି। ଯଦି ଏହାର ଲେଖାଯୋଖା ନେବା ତ ପ୍ରତୀତ ହେବ କି ଆପଣଙ୍କ ଜୀବନର ବହୁତ ବଡ଼ ଭାଗ୍ୟ ବ୍ୟର୍ଥରେ ନଷ୍ଟ କରି ପକାନ୍ତି। ବନ୍ଧୁମାନେ, ଯଦି ଗୋଟିଏ ମିନିଟ୍, ଘଣ୍ଟେ, ଗୋଟିଏ ଦିନର ଉପଯୋଗ ଆମେ କରନ୍ତି ତ କୌଣସି କାରଣ ନାହିଁ କି ଆମେ ଆମ ଜୀବନରେ ମହାନ ସଫଳତାକୁ ପ୍ରାପ୍ତ ନ କରିପାରିବା। ବନ୍ଧୁମାନେ, ସମୟ ବର୍ବାଦର ସବୁଠୁ ପ୍ରଥମ ସୂତ୍ର ହୋଇଥାଏ କୌଣସି କାର୍ଯ୍ୟକୁ ଆଗକୁ କରିବା କହି ପକାଇଦେବା, ଆଜି ନୁହେଁ କାଲି କରିବା। ଏଇ କାଲି କରିବା ବାହାନାରେ ଆମର ବହୁତ ସାରା ସମୟ ନଷ୍ଟ ହୋଇଥାଏ। ବନ୍ଧୁମାନେ, କାଲି ଉପରେ ନିଜର କୌଣସି ବି କାମକୁ ପକାନ୍ତୁ ନାହିଁ। ଯାହାକୁ ଆଜି କରିବାର ଅଛି ତାକୁ ଆଜି ହିଁ କରିଦିଅନ୍ତୁ। ସ୍ମରଣ ରଖନ୍ତୁ, ପ୍ରତ୍ୟେକ କାମର ଗୋଟେ ନିୟମ ହୋଇଥାଏ, ପରନ୍ତୁ ଏ ନିୟମ ଇଏ ହୋଇଥାଏ, ଇଏ ଯେଉଁ କାମ ଆପଣଙ୍କ ସାମ୍ନାରେ ପଡ଼ିଛି, ସମୟ ଚାଲିଯିବା ପରେ କାମର ମହତ୍ତ୍ୱ ବି ସମାପ୍ତ ହୋଇଯାଇଥାଏ ତଥା ବୋଝ ବଢ଼ି ଚାଲିଥାଏ। ବନ୍ଧୁମାନେ, ଏକଥା ସବୁବେଳେ ମନେ ରଖିଥିବେ କି ଆଳସ୍ୟ ସମୟର ସବୁଠୁ ବଡ଼ ଶତ୍ରୁ ହୋଇଥାଏ। ଏହା କେତେ ରୂପରେ ମନୁଷ୍ୟ ଉପରେ ତା'ର ଅଧିକାର ଜମେଇ ଦେଇଥାଏ। ଆଉ କେତେଥର କିଛି କାମ କରିବାର ବିଶ୍ରାମର ବାହାନାରେ ଆମେ ନିଜର ସମୟକୁ ବର୍ବାଦ କରିଥାନ୍ତି। ଥକିଯିବା ପରେ ନିଦ ପାଇଁ ବିଶ୍ରାମ କରିବା ବି ଖରାପ କଥା ନୁହେଁ। ଥକାପଣ ଆଉ ନିଦ ଆସିବ ତ ତୁରନ୍ତ ଶୋଇଯାଆନ୍ତୁ, ପରନ୍ତୁ ଆଖି ଖୋଲିବା ପରେ କହିଥାନ୍ତି ଏବେ ଉଠୁଛି କହି ରହିଥାନ୍ତି। ଏହି ତ ଅଳସୁଆର ମନ୍ତ୍ର ହୋଇଥାଏ। ଆଖି ଖୋଲିବେ ତ ତୁରନ୍ତ ନିଜର କାମରେ ଲାଗିଯାଆନ୍ତୁ, କାରଣ ଏଇ ସେଇ ସମୟ ହୋଇଥାଏ ଯେଉଁଥିରେ ମନୁଷ୍ୟ ନିଜ ଜୀବନର ଭାଗ୍ୟକୁ ନିର୍ମାଣ କରିପାରେ। ଯେମିତିକି ଲୁହା ଥଣ୍ଡା ପଡ଼ିଯିବା ପରେ ଗରମକୁ ଧରିବା ପରେ କୌଣସି ଲାଭ ହୋଇନଥାଏ, ଠିକ୍ ସେହି ପ୍ରକାର ସମୟ ଚାଲିଯିବା ପରେ ମନୁଷ୍ୟର ପରିବର୍ତ୍ତନ ବି ବ୍ୟର୍ଥରେ ଚାଲିଯାଇଥାଏ। ଅଧିକ କାର୍ଯ୍ୟ କ୍ଷମତା ପ୍ରାପ୍ତ କରିବା ପାଇଁ ବିଶ୍ରାମର ଆବଶ୍ୟକ ହୋଇଥାଏ, ପରନ୍ତୁ ତା'ର ବି ସମୟ ନିଶ୍ଚିତ କରିନେବା ଉଚିତ। ବନ୍ଧୁମାନେ, ଆଜି ପାଇଁ ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।